କାହାଣୀ ଅପାଠୋଇ ମାଆର ସୁଯୋଗ୍ୟ ସନ୍ତାନ। ସନ୍ଧ୍ୟାବେଳ, ଦିନ ଲୁଚିବାକୁ ଯାଉଥିଲା। ରମେଶ ଜଲ୍ଦି ଜଲ୍ଦି ପାଦ ପକାଇ ଚାଲୁଥିଲା। ଆଜି ତାର ଟିକେ ଡେରି ହୋଇଯାଇଥିଲା। ସବୁ ଲେମ୍ବୁ ବିକ୍ରି ହେବା ପରେ ସେ ଘରକୁ ଫେରିବ ବୋଲି ଠିକ୍ କରିଥିଲା। ସେଥିପାଇଁ ବଜାରରେ ଡେରି ଯାଏଁ ରହିଗଲା। ଏବେ ଗୁଣୁଗୁଣୁ ଭାବରେ ଗୀତ ଗାଇ ଖାଲି ଡାଲା ହାତରେ ଧରି ଘରକୁ ଫେରୁଥିଲା। ତା ଘର ଆଉ ଅଳ୍ପ ବାଟ ଥିଲା। ଶୀଘ୍ର ପହଞ୍ଚିବା ପାଇଁ ସେ ରେଲ ଲାଇନ ବାଟ ଦେଇ ଯାଉଥିବା ପଛପାଖ ରାସ୍ତା ଧରିଲା। ରମେଶ ଥିଲା ତା ମାଙ୍କର ଏକମାତ୍ର ସନ୍ତାନ। ବୁଢ଼ୀ ମାର ଇଚ୍ଛା ଥିଲା ଯେ ସେ ବହୁତ ପାଠ ପଢ଼ି ଜଣେ ମହାନ ବ୍ୟକ୍ତି ହେବ, କିନ୍ତୁ ସେ କଥା ସମ୍ଭବ ହୋଇପାରିଲା ନାହିଁ। ଘରର ଅନାଟନ ଅବସ୍ଥା ଯୋଗୁଁ ମଝିରୁ ରମେଶକୁ ପାଠ ଛାଡ଼ିବାକୁ ପଡ଼ିଲା। ରାତିଦିନ ମା ପୁଅ ବଗିଚାର ଦେଖାଶୁଣା କରନ୍ତି। 4 ବା 5 ଦିନରେ ଥରେ ରମେଶ ବଜାରକୁ ଯାଇ ଫଳ ଇତ୍ୟାଦି ବିକ୍ରି କରିଦେଇ ଆସେ। ସେଥିରୁ ସେମାନେ ଖାଦ୍ୟପେୟର ବ୍ୟବସ୍ଥା କରନ୍ତି। ତା ସହିତ ମଝିରେ ମଝିରେ ରମେଶକୁ କେଉଁଠି ହେଲେ ଚାକିରି କରିବାକୁ ବି ପଡ଼େ। ରମେଶ ଖୁବ୍ ପରିଶ୍ରମ କରି ମନ ଲଗାଇ ତା କାମ କରେ। ପରିଶ୍ରମରୁ ଖୁସି ମିଳେ ବୋଲି ତା ମା ଶିଖାଇଥିଲେ। ରମେଶର ମା କିଛି ପାଠ ପଢ଼ିନଥିଲେ, କିନ୍ତୁ ସେ ଥିଲେ ବଡ଼ ବିଚାରବନ୍ତ ଏବଂ ସୁସଂସ୍କାରୀ। ନିଜର ଅନାଟନ ଯୋଗୁଁ ସେ ରମେଶକୁ ସ୍କୁଲରେ ପଢ଼ାଇ ପାରିନଥିଲେ, କିନ୍ତୁ ତାକୁ ଭଲ ସଂସ୍କାର ଶିଖାଇଥିଲେ। ପିଲାକୁ ସ୍କୁଲକୁ ପଠାଇ ଦେଲେ ନିଜର କର୍ତ୍ତବ୍ୟ ସରିଗଲା ବୋଲି ବାପା ମାଆମାନେ ସାଧାରଣତଃ ମନେ କରିଥାନ୍ତି। କିନ୍ତୁ କେବଳ ସ୍କୁଲରେ ପଢ଼ିବା ଦ୍ୱାରା ହିଁ ଉତ୍ତମ ବ୍ୟକ୍ତିତ୍ୱ ଗଠିତ ହୋଇପାରେ ନାହିଁ। ସେଥିପାଇଁ ସ୍ୱୟଂ ଅଭିଭାବକମାନଙ୍କୁ ଚେଷ୍ଟା କରିବାକୁ ହୋଇଥାଏ। ମାଆଙ୍କର ଶିକ୍ଷା ଯୋଗୁଁ ରମେଶ ଅତି କମ୍ ବୟସରୁ ବଡ଼ ସାହସୀ, ବୀର ଏବଂ ବିଚାରବନ୍ତ ହୋଇପାରିଥିଲା। ଅନ୍ୟର ସେବା କରିବା, ଅନ୍ୟକୁ ସାହାଯ୍ୟ କରିବା ଇତ୍ୟାଦି ଭାବନା ମା ତା'ଠାରେ ବିକଶିତ କରାଇଥିଲେ। ଏହିସବୁ ଗୁଣ ଦ୍ୱାରା ହିଁ ସମାଜର ଗଠନ ଏବଂ ଦେଶର ବିକାଶ ହୋଇଥାଏ। ରାସ୍ତାରେ ରମେଶ ଭାବୁଥିଲା ଯେ ମା ଆଜି ବହୁତ ଖୁସି ହେବେ। ଘରକୁ ଯାଇ ଖିଆପିଆ କରି ସେ ତାଙ୍କ ପାଖରୁ କାହାଣୀ ଶୁଣିବ। ସେତିକିବେଳେ ହଠାତ୍ ରେଲ ଲାଇନ୍ ଉପରେ ତାର ଆଖି ପଡ଼ିଲା। ସାମ୍ନାରୁ ଛୁକ୍ ଛୁକ୍ କରି ରେଲଗାଡ଼ି ମାଡ଼ି ଆସୁଥିଲା। କିନ୍ତୁ ସେ ଦିଗରେ ନଜର ନ ଦେଇ ବୁଢ଼ୀଟିଏ ଲାଇନ୍ ମଝି ମଝିରେ ବଡ଼ ଆରାମରେ ଆସୁଥିଲା। ରମେଶ ଜୋରରେ ପାଟି କଲା, ବୁଢ଼ୀ ମା, ଶୀଘ୍ର ସେଠାରୁ ବାହାରି ଆସ, ଗାଡ଼ି ଆସୁଛି। କିନ୍ତୁ କାଲୁଣୀ ବୁଢ଼ୀ କିଛି ଶୁଣିପାରୁନଥିଲା। ରମେଶର କଥା ତାକୁ ଶୁଭିଲା ନାହିଁ। ସେ ଭଲ ଭାବରେ ଦେଖି ମଧ୍ୟ ପାରୁନଥିଲା। ସେଥିପାଇଁ ଏ ବିଷୟରେ କିଛି ନ ଜାଣି ଲାଇନ୍ ଉପରେ ନିଜର ଭାବନାରେ ବୁଡ଼ି ଯାଉଥିଲା। ଯମରାଜର ଦୂତ ତାକୁ ଧରିବାକୁ ଆସୁଥିଲେ ବି ତାର ଚିନ୍ତା ନଥିଲା। ଗାଡ଼ି ନିକଟବର୍ତ୍ତୀ ହେଉଥିଲା। ବୁଢ଼ୀ ଶୁଣିବ ନାହିଁ ବୋଲି ରମେଶ ବୁଝିପାରିଲା। ତେଣୁ ସେ ଜୋରରେ ଦୌଡ଼ି ଯାଇ ବୁଢ଼ୀକୁ ଠେଲିଦେଲା। ସେ ରେଲ ଲାଇନ୍ର କିଛି ଦୂରରେ ଯାଇ ପଡ଼ିଲା। କିନ୍ତୁ ସେତେବେଳକୁ ଗାଡ଼ି ସେଠି ପହଞ୍ଚି ଯାଇଥିଲା। ଇଞ୍ଜିନ୍ରୁ ଛିଟକୁଥିବା କୋଇଲା ଉଡ଼ି ରମେଶର ବାହୁରେ ପଡ଼ିଲା। ସେ ଟେରିକଟର ବୁଶ୍ ସାର୍ଟ ପିନ୍ଧିଥିଲା। ପବନରେ କୋଇଲା ଖଣ୍ଡକ ଜୋରରେ ଜଳି ଉଠି ସାର୍ଟରେ ଲାଗିଗଲା। ସାର୍ଟ ଓହ୍ଲେଇ ଫିଙ୍ଗିଦେବା ବେଳକୁ ରମେଶର ଡାହାଣ ପାଦ ଗୁରୁତର ଭାବରେ ପୋଡ଼ିଗଲା। ସେତେବେଳକୁ ବୁଢ଼ୀମା ସିଧା ହୋଇ ବସି ସାରିଥିଲେ। ମୁହୂର୍ତ୍ତକରେ ତା ଆଖି ସାମ୍ନାରେ ଦେଇ ରେଲଗାଡ଼ି ଚାଲିଗଲା। ତାକୁ କାହିଁକି ଧକ୍କା ଦିଆଯାଉଥିଲା ବୋଲି ସେ ବର୍ତ୍ତମାନ ବୁଝିପାରିଲା। ତା ପ୍ରାଣ ରକ୍ଷା କରିଥିବା ବାଳକ ପାଖେ ସେ ଯାଇ ପହଞ୍ଚିଲା। ପିଲାଟିର ନିଆଁ ଲିଭାଇବାରେ ବୁଢ଼ୀ ବହୁତ ସାହାଯ୍ୟ କଲା। କେବଳ ସେତିକି ନୁହେଁ, ପାଟି କରି ରାସ୍ତାରେ ଯାଉଥିବା ଦୁଇ ତିନି ଜଣ ବାଟୋଇଙ୍କୁ ମଧ୍ୟ ଡାକ ପକାଇଲା। ସେମାନେ ରମେଶକୁ ଡାକ୍ତରଖାନା ନେଇଗଲେ। ଡାକ୍ତର ରମେଶ ଗୋଡ଼ରେ ପଟି ବାନ୍ଧିଦେଲେ, ତାକୁ ଗ୍ଲୁକୋଜ ଇଞ୍ଜେକ୍ସନ୍ ଦେଲେ। ପଚାରିଲେ, ବାବୁ, ତୁ ଏମିତି ଭାବରେ ପୋଡ଼ିଗଲୁ କାହିଁକି? ରମେଶ ସବିସ୍ତାର ଡାକ୍ତରଙ୍କୁ ସବୁ ଘଟଣା କହିଲା। ଏ କଥା ଶୁଣି ଡାକ୍ତର ଖୁସିରେ ଗଦଗଦ ହେଇଗଲେ। ଛୋଟ ପିଲାଟିର ସାହସ ଏବଂ ପରୋପକାର ଭାବନା ପାଖରେ ଶ୍ରଦ୍ଧାରେ ତାଙ୍କର ମୁଣ୍ଡ ନଇଁଗଲା। ବୁଢ଼ୀ ମାର ଆଖିରେ ଲୁହ ଭର୍ତ୍ତି ହେଇଗଲା।
ରମେଶର ମୁଣ୍ଡ ଆଉଁସି ଦେଇ ସେ କହିଲା, ବାପା, ମୁଁ ବୁଢ଼ୀଟା ତ ମରିଯାଇଥାନ୍ତି, ତୁମ ପାଇଁ କାହିଁକି ତୋ ଜୀବନ ବିପଦରେ ପକାଇଲୁ? ରମେଶ କହିଲା, ତୁମେ ମୋର ଜେଜେମା ପରି, ତୁମକୁ ବଞ୍ଚାଇବା ହେଉଛି ମୋର କର୍ତ୍ତବ୍ୟ। ମୋର ତ କର୍ତ୍ତବ୍ୟ ପାଳନ କରିବାର କଥା। ଈଶ୍ୱର ତତେ ସବୁବେଳେ ଏହି ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଖୁସି ରଖନ୍ତୁ। ରମେଶର ପିଠି ଥାପୁଡ଼େଇ ଦେଇ ଡାକ୍ତର କହିଲେ। ଡାକ୍ତର ଜଣେ ଚପରାଶିକୁ ରମେଶ ଘରକୁ ପଠାଇଦେଲେ। ତା ମା ଦୌଡ଼ି ଦୌଡ଼ି ଆସିଲେ। ରମେଶକୁ ସେ କୁଣ୍ଢାଇ ପକାଇଲେ। ତାଙ୍କ ଆଖିରୁ ଅନବରତ ଲୁହଧାରା ବୋହି ଯାଉଥିଲା। ଡାକ୍ତର କହିଲେ, ଭଉଣୀ, ତୁମର ମାତୃତ୍ୱକୁ ଧନ୍ୟ କହିବ। ପୁଅକୁ ଯେଉଁ ସୁନ୍ଦର ଶିକ୍ଷା ଏବଂ ସଂସ୍କାର ଦେଇଛ, ସମାଜ ପାଇଁ ତାହା ଗର୍ବର ବିଷୟ। ନିଜ ପାଇଁ ତ ସମସ୍ତେ କରନ୍ତି, କିନ୍ତୁ ବିପଦ ବରଣ କରି ଯିଏ ଅନ୍ୟମାନଙ୍କ ପାଇଁ କିଛି କରନ୍ତି, ଅନ୍ୟ ବିଷୟରେ ଚିନ୍ତା କରନ୍ତି, ତାଙ୍କର ଜୀବନ ଧନ୍ୟ। ଖର୍ଚ୍ଚ ବିଷୟରେ କିଛି ଚିନ୍ତା ନ କରିବାକୁ ଡାକ୍ତର ରମେଶର ମାଆଙ୍କୁ କହିଲେ। ବିନା ପଇସାରେ ଡାକ୍ତର ସମସ୍ତ ଚିକିତ୍ସା କରାଯିବ। ରମେଶ ତାର ମାଆଙ୍କ ସହିତ କିଛି ଦିନ ଡାକ୍ତରଖାନାରେ ରହିଲା। ତାର ସରଳ ନିର୍ମଳ ସ୍ୱଭାବ ଏବଂ ହସ ହସ ବ୍ୟବହାର ଯୋଗୁଁ ସେ ସମସ୍ତଙ୍କର ମନ ଜୟ କରିନେଲା। ଭଲ ହୋଇଯିବା ପରେ ତାକୁ ଅନ୍ୟ ରୋଗୀମାନେ, ନର୍ସ ଏବଂ ଡାକ୍ତରମାନେ ଅନେକ ଉପହାର ଦେଇ ବିଦାୟ ଦେଲେ। କେବଳ ସେତିକି ନୁହେଁ, ପୁଣି ତାର ପାଠ ପଢ଼ା ଆରମ୍ଭ କରିବା ପାଇଁ ରମେଶର ମାଆଙ୍କୁ ଡାକ୍ତର କହିଲେ ସେ ତାର ସମସ୍ତ ଖର୍ଚ୍ଚ ବହନ କରିବେ। ପୁଣି ସ୍କୁଲ ଯିବା କଥା ଶୁଣି ରମେଶ ଭାରି ଖୁସି ହେଲା। ଏପରି କାମରେ ରମେଶର ଉତ୍ସାହ ଆହୁରି ବଢ଼ାଇବା ପାଇଁ ଡାକ୍ତର ତାର ଏ ସାହସ ଏବଂ ପରୋପକାର ବିଷୟ ବିବରଣୀ ସୂଚନା ମନ୍ତ୍ରଣାଳୟକୁ ପଠାଇଦେଲେ। ରମେଶର ବୀରତ୍ୱ ପାଇଁ ଗଣତନ୍ତ୍ର ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ତାକୁ ପୁରସ୍କୃତ କଲେ। ସେଇଥିପାଇଁ ଆମ ଗୁରୁଜୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହନ୍ତି, ପରୋପକାର ମହାନ ଧର୍ମ ଅଟେ।